ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଚଳିତ ବର୍ଷ ଯେଉଁମାନେ ପିଜି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇସାରିଲାଣି। ଯଦି ଆପଣମାନେ ଆବେଦନ କରିବା ପାଇଁ ଭାବୁଛନ୍ତି, ତାହେଲେ ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି କେମିତି ଆପଣମାନେ ପିଜି ଆଡ଼ମିସନ୍ ପାଇଁ ଅନଲାଇନରେ ଫର୍ମ ଆବେଦନ କରିପାରିବେ ଏବଂ କ'ଣ ରହିଛି ତାର ପୁରା ପ୍ରୋସେସଟି। ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ଆପଣ ଆସିଯିବେ samsodisha.gov.inର ଅଫିସିଆଲ ୱେବସାଇଟ୍କୁ। ତ ପ୍ରଥମେ ଏଠାରେ ଯେଉଁ ପପଅପ୍ଟି ଶୋ କରୁଛି, ସେଟାକୁ ଆପଣ କ୍ଲୋଜ୍ କରିଦିଅନ୍ତୁ। ତେବେ ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଏଠାକୁ ଆସିଲା ପରେ ଏଠି ଆପଣଙ୍କର ଯେଉଁ ଉପରେ ଦିଆଯାଇଛି ହାୟର ଏଜୁକେସନ୍, ତା ତଳେ ଯେଉଁ ପୋଷ୍ଟ ଗ୍ରାଜୁଏସନ୍ ଦିଆଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ପେଜ୍ରେ ଆପଣଙ୍କୁ ସେଇ ପପଅପ୍ଟି ପୁଣି ଥରେ ଶୋ କରିବ, ସେଇଟାକୁ ଆପଣ କ୍ଲୋଜ୍ କରିଦିଅନ୍ତୁ। ତେବେ ନେକ୍ସଟ ପେଜ୍ରେ ଆପଣଙ୍କୁ ଦୁଇଟି ଅପସନ୍ ଶୋ କରୁଥିବ। ଗୋଟିଏ ହେଉଛି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍, ଆଉ ଗୋଟିଏ ହେଉଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ଯଦି ଆପଣ ଏଠାରେ ଆଗରୁ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତାହେଲେ ଆପଣ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରି ଆପଣ ଲଗ୍ଇନ୍ କରି ଆବେଦନ କରିପାରିବେ। ଦେନ୍ ତା ଛଡ଼ା ଯଦି ଆପଣ ନ୍ୟୁ ୟୁଜର, ଆଗରୁ ଆପଣ ଏଠାରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବା ପାଇଁ ଏଠି ଯେଉଁ ଦିଆଯାଇଛି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍, ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜ୍ରେ ଆପଣଙ୍କର ନ୍ୟୁ ୟୁଜର ରେଜିଷ୍ଟ୍ରେସନ୍ ଟ୍ୟାବ୍ଟି ଓପନ୍ ହେଇଯିବ। ଏଠାରେ ପ୍ରଥମେ ଯେଉଁ ଦିଆଯାଇଛି ନେମ୍ ଅଫ୍ the student, ସେଇ ଜାଗାରେ ଆପଣଙ୍କର ନାମଟି ଟାଇପ୍ କରନ୍ତୁ। ନାମଟି ଟାଇପ୍ କରିସାରିଲା ପରେ ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ଦେନ୍ ତାପରେ ଏଠି ଆପଣଙ୍କର ଇମେଲ୍ ଆଇଡି ଦେବା ପାଇଁ ପଡ଼ିବ। ନେମ୍, ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଦେଇସାରିଲା ପରେ ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରୁଛନ୍ତି, ଆପଣ ଦେଇଥିବା ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡିକୁ ଗୋଟିଏ ଓଟିପି ଯିବ। ତ ସେଇ ଓଟିପିଟିକୁ ଆପଣଙ୍କୁ ଏଠାରେ ଏଣ୍ଟର ଭେରିଫିକେସନ୍ କୋଡ଼୍ ଜାଗାରେ ଦେବା ପାଇଁ ପଡ଼ିବ। ଓଟିପି ଦେଇସାରିଲା ପରେ ଏଠି ଆପଣଙ୍କୁ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ପାସୱାର୍ଡ଼ଟି ଆପଣ ଏମିତି କିଛି ଦିଅନ୍ତୁ, ଯେମିତି ସେଥିରେ capital letter, small letter, name, number with symbol ଯେମିତି ଥିବ। ଯେମିତି ଆପଣ ଏକ୍ଜାମ୍ପଲ୍ ଦେଖୁଛନ୍ତି, ସେଇ ଟାଇପ୍ରେ କିନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପାସୱାର୍ଡ଼ଟି ଦେଇଦିଅନ୍ତୁ। ଦେନ୍ ସେଇ ସେମ୍ ପାସୱାର୍ଡ଼ଟି ଆପଣ ପୁଣି ଥରେ କନଫର୍ମ ପାସୱାର୍ଡ଼ ଜାଗାରେ ଦିଅନ୍ତୁ। ପାସୱାର୍ଡ଼ଟି ଦେଇସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ରେଜିଷ୍ଟ୍ରେସନ୍ ପ୍ରୋସେସଟି ସକ୍ସେସଫୁଲି ହେଇଯିବ। ତ ଏଠାରେ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ କଲା ପରେ ଆପଣଙ୍କର ଲଗ୍ଇନ୍ ପେଜ୍ଟି ଆସିଯିବ। ଯଦି ବି କୌଣସି କାରଣବଶତଃ ଆପଣଙ୍କର ଏଇ ପେଜ୍ଟି କଟିଯାଉଛି, ତାହେଲେ ଏଠାରେ ଆପଣଙ୍କର ଯେଉଁ ସେକେଣ୍ଡ ଅପସନ୍ଟି ରହିଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କର ପୁଣି ଥରେ ସେଇ ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ତ ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଆମର ଯେଉଁ ମୋବାଇଲ ନମ୍ବରଟି ଥିଲା, ସେଇଟା ଆମେ ଦେଇଦେବା। ଦେନ୍ ରେଜିଷ୍ଟ୍ରେସନ୍ ଟାଇମ୍ରେ ଆମେ ଯେଉଁ ପାସୱାର୍ଡ଼ଟି କ୍ରିଏଟ୍ କରିଥିଲେ, ସେଇ ପାସୱାର୍ଡ଼ଟି ଆମେ ଏଠାରେ ଦେବା। ପାସୱାର୍ଡ଼ଟି ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରନ୍ତୁ। ତାପରେ ଆପଣ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଡ୍ୟାସବୋର୍ଡ଼ଟି କିଛି ଏମିତି ଶୋ କରୁଥିବ। ତେବେ ଏଠାକୁ ଆସିଲା ପରେ ଏଠି ଯେଉଁ ଡ୍ୟାସବୋର୍ଡ଼ ତଳେ ଦିଆଯାଇଛି ଆପ୍ଲିକେସନ୍ ଫର୍ମ, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ କମନ୍ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। Common PG Entrance Test Academic Season 2021-22, Higher Education Department, Government of Odisha। ତ ଏଇ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ଆମକୁ ପ୍ରଥମେ name of the examination board ଜାଗାରେ ଆମର ଯେଉଁ 10th ବୋର୍ଡ଼ଟି, ସେଇଟାକୁ ଆମକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଯେହେତୁ ଆମର ବୋର୍ଡ଼ଟି ହେଉଛି ବିଏସ୍ଇ ଓଡ଼ିଶା ବା Board of Secondary Education Odisha, ତ ସେଥିପାଇଁ ଆମେ ସେଇଥିରେ କ୍ଲିକ୍ କରିବା। ଦେନ୍ ତାପରେ ରହିଛି ଇୟର୍ ଅଫ୍ ପାସିଂ। ତ କେଉଁ ଇୟର୍ରେ ଆପଣ ପାସ୍ ଆଉଟ୍ ହେଇଥିଲେ, ସେଇ ଇୟର୍ଟି ଆପଣ ଚୁଜ୍ କରିବେ। ପାସିଂ ଇୟର୍ଟି ଦେଇସାରିଲା ପରେ ଏକ୍ଜାମ୍ ଟାଇପ୍ ଜାଗାରେ ଆପଣ ଆନୁଆଲ୍ କି ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇଥିଲେ, ସେଇଟା ଆପଣ ଦେବେ। ତ ଏଠାରେ ଆମେ ଆନୁଆଲ୍ ଦେଇଦେବା। ଦେନ୍ ଆସିଲା ରୋଲ୍ ନମ୍ବର। ତ ଏଠାରେ ଆପଣଙ୍କର ଯେଉଁ 10th କ୍ଲାସ୍ର ରୋଲ୍ ନମ୍ବରଟି ଥିଲା, ସେଇଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ରୋଲ୍ ନମ୍ବରଟି ଦେଇସାରିଲା ପରେ ଆପଣଙ୍କର applicant name, father's name, mother's ନେମ୍ଟି automatic show କରିବ। ତ ଯଦି ଆପଣଙ୍କର ଶୋ ନ କରୁଛି, ତାହେଲେ ଆପଣ ଏସବୁ ଫିଲ୍ଅପ୍ କରିପାରନ୍ତି। କିନ୍ତୁ ଆପଣ ଭଲ ଭାବରେ ଚେକ୍ କରିଦିଅନ୍ତୁ କି ଆପଣଙ୍କର ରୋଲ୍ ନମ୍ବର ଏବଂ ପାସିଂ ଇୟର୍ଟି ଠିକ୍ ଅଛି କି ନାହିଁ। ନେକ୍ସଟ ଆପଣଙ୍କୁ ଦେବା ପାଇଁ ପଡ଼ିବ ଆପଣଙ୍କର ପାର୍ସନାଲ ଡିଟେଲ୍ସ। ପାର୍ସନାଲ ଡିଟେଲ୍ସରେ ପ୍ରଥମେ ଆପଣଙ୍କର ବ୍ଲଡ୍ ଗ୍ରୁପ୍ କ'ଣ ଚୁଜ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ଜେଣ୍ଡରଟି ମେଲ୍ କି ଫିମେଲ୍, ସେଇଟା ଆପଣ ସିଲେକ୍ଟ କରନ୍ତୁ। ନେକ୍ସଟ ଆସିଲା ରିଲିଜନ୍। ତ ଏଠି ଆପଣଙ୍କର ରିଲିଜନ୍ କ'ଣ, ସେଇଟା ଆପଣ ଦେବେ। ଯେହେତୁ ଆମେ ହିନ୍ଦୁ, ସେଥିପାଇଁ ହିନ୍ଦୁ ଚୁଜ୍ କରିବା। ଦେନ୍ ଆସିଲା ଡେଟ୍ ଅଫ୍ ବାର୍ଥ। ତ ରୋଲ୍ ନମ୍ବର ଦେଲା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଅଟୋମେଟିକ୍ ଆସିଯିବ। ଯଦି ନ ଆସୁଛି, ଆପଣ ଡେଟ୍ ଅଫ୍ ବାର୍ଥଟି ଦେଇପାରନ୍ତି। ଦେନ୍ ତାପରେ ରହିଛି ଆଇଡେଣ୍ଟିଫିକେସନ୍ ଡିଟେଲ୍ସ। ତ ଏଠି ଆଇଡେଣ୍ଟିଫିକେସନ୍ ଟାଇପ୍ ଜାଗାରେ ଆପଣ କେଉଁ ଆଇଡି ପ୍ରୁଫ୍ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରିବେ। ତ ଯେଉଁ ଆଇଡି ପ୍ରୁଫ୍ ବି ଆପଣ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରିପାରିବେ। ତ ଯେହେତୁ ଆମେ ଆଧାର କାର୍ଡ଼ ଦେବା ପାଇଁ ଚାହୁଁଛେ, ସେଥିପାଇଁ ଆଧାର ଉପରେ କ୍ଲିକ୍ କରିବା। ତାପରେ ଆଇଡେଣ୍ଟିଫିକେସନ୍ ନମ୍ବର ଜାଗାରେ ଆପଣଙ୍କର ଯେଉଁ ଆଇଡି ପ୍ରୁଫ୍ଟି ସିଲେକ୍ଟ କରିଥିବେ, ତାର ନମ୍ବରଟି ଆପଣ ଦେବେ। ତ ଆମେ ଯେହେତୁ ଆଧାର କାର୍ଡ଼ଟି ସିଲେକ୍ଟ କରିଛେ, ସେଥିପାଇଁ ଆଧାର କାର୍ଡ଼ ନମ୍ବରଟି ଏଠାରେ ଦେବା।
ଆଇଡେଣ୍ଟିଫିକେସନ୍ ନମ୍ବର ଦେଇସାରିଲା ପରେ ଏଠାରେ ଆମର ଷ୍ଟେଟ୍ଟି ଚୁଜ୍ କରିବା ଓଡ଼ିଶା। ଦେନ୍ ତାପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଆଡ୍ରେସ୍ ଫର୍ କରେସ୍ପଣ୍ଡେନ୍ସ। ତ ପ୍ରଥମେ ଏଠାରେ ଆପଣଙ୍କର ଷ୍ଟେଟ୍ କ'ଣ ସିଲେକ୍ଟ କରନ୍ତୁ, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଦିଅନ୍ତୁ, ନେକ୍ସଟ ଆପଣଙ୍କର ବ୍ଲକ୍ କ'ଣ ଦିଅନ୍ତୁ। ଦେନ୍ ଏଠି ଆପଣ ଚାହିଁଲେ plot, flat, building, village name ବି ଦେଇପାରିବେ। ତ ଆମର ଯେଉଁ ଭିଲେଜ୍ ନେମ୍ଟି ସେଇଟା ଆମେ ଟାଇପ୍ କରିଦେବା। ଦେନ୍ ତାପରେ ଆପଣଙ୍କର ଯେଉଁ ପିନ୍କୋଡ଼୍ଟି ସେଇଟା ଆପଣ ଦିଅନ୍ତୁ। ତାପରେ ତଳେ ଆପଣଙ୍କର ମୋବାଇଲ ନମ୍ବରଟି ଶୋ କରୁଥିବ। ଯଦି ଆପଣଙ୍କ ପାଖରେ କୌଣସି ଅଲ୍ଟରନେଟ୍ ମୋବାଇଲ ନମ୍ବର ଅଛି, ତାହେଲେ ଆପଣ ଏଠାରେ ଦେଇପାରନ୍ତି, ନହେଲେ ସେଇଟାକୁ ଆପଣ ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ଦେନ୍ ତାରି ତଳେ ଆପଣଙ୍କର ଯେଉଁ ଇମେଲ୍ ଆଇଡ଼ିଟି ସେଇଟା ଆପଣଙ୍କୁ ଶୋ କରୁଥିବ। ତ ଏସବୁ ଦେଇସାରିଲା ପରେ ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। Are you sure you want to proceed? Okay. ଯେମିତି ଆପଣ ଓକେ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଏଡ଼ିସନାଲ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଏଡ଼ିସନାଲ୍ ଡିଟେଲ୍ସରେ ପ୍ରଥମେ ଆପଣଙ୍କର ରିଜର୍ଭେସନ୍ ଡିଟେଲ୍ସ କ'ଣ ଦେବେ। ତ ଏଠି ଆପଣ ST, SC, OBC, SEBC, general, ତ ଯାହା ବି ଆପଣଙ୍କର କାଷ୍ଟ ବା କ୍ୟାଟେଗୋରୀ ହେଇଥିବ ସେଇଟା ଆପଣ ସିଲେକ୍ଟ କରିବେ। ତ ଯେହେତୁ ଆମର ଜେନେରାଲ କ୍ୟାଟେଗୋରୀ, ସେଥିପାଇଁ ଜେନେରାଲ ଚୁଜ୍ କରିବା। ଦେନ୍ ଏଠି ଯଦି ଆପଣଙ୍କର ପାର୍ସନ୍ସ ୱିଥ୍ ଡିଜାବିଲିଟି ବା ହ୍ୟାଣ୍ଡିକ୍ୟାପ୍ ହେଇଥିବେ, ତାହେଲେ ଆପଣ ଏଥିରେ କ୍ଲିକ୍ କରିବେ। ଦେନ୍ ତାପରେ ଏଠାରେ ଆପଣଙ୍କର ଯଦି ଏକ୍ସ ସର୍ଭିସମ୍ୟାନ୍ କିମ୍ବା ଏଇସବୁ ଯଦି କ୍ୟାଟେଗୋରୀ ହେଇଥାନ୍ତି, ତାହେଲେ ଆପଣ ଚୁଜ୍ କରିବେ, ନହେଲେ ଏଠି ଯେଉଁ ଦିଆଯାଇଛି ନନ୍ ଅଫ୍ this, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ଆପଣଙ୍କର NCC କିମ୍ବା ଯଦି ଅଦର ସ୍ପୋର୍ଟସ୍ କିଛି ଥାଏ, ତାହେଲେ ଆପଣ ଚୁଜ୍ କରିପାରିବେ। ଦେନ୍ ତାପରେ ଏଠାରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। Are you sure you want to proceed? Okay. Okay କଲା ପରେ ନେକ୍ସଟ ଆପଣଙ୍କୁ ଦେବା ପାଇଁ ପଡ଼ିବ ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଠି ଆପଣଙ୍କର ଯେଉଁ ଗ୍ରାଜୁଏସନ୍ ଏକ୍ଜାମିନେସନ୍ ଦିଆଯାଇଛି, ତ ଏଠାରେ ଯଦି ଆପଣ ଗ୍ରାଜୁଏସନ୍ ଅଲରେଡ଼ି ପାସ୍ ହେଇସାରିଛନ୍ତି, ତାହେଲେ ଏଠାରେ ଆପଣ ପାସ୍ ସିଲେକ୍ଟ କରିବେ। ଦେନ୍ ତା ଛଡ଼ା ଯଦି ଆପଣ ଗ୍ରାଜୁଏସନ୍ରେ ପଢ଼ୁଛନ୍ତି, ତାହେଲେ ଆପଣ APR ଉପରେ କ୍ଲିକ୍ କରିପାରିବେ। ତ ଯେହେତୁ ଆମେ ପାସ୍ ହେଇସାରିଛେ, ସେଥିପାଇଁ ପାସ୍ ଉପରେ କ୍ଲିକ୍ କରିବା। ଦେନ୍ ତାପରେ ରହିଛି "Have you passed graduation with distinction?" ତ ଏଠି ଆମେ ୟେସ୍ କରିଦେବା। ତ ଯାହା ବି ଆପଣଙ୍କର ହେଇଥିବ ସେଇଟା ଆପଣ ଦେବେ। ଦେନ୍ ଏଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଏଠି ଆମର ଯେଉଁ ହାଇସ୍କୁଲ ବା 10thର କ୍ୱାଲିଫିକେସନ୍ ଡିଟେଲ୍ସଟି ଅଟୋମେଟିକ୍ ଶୋ କରୁଛି। ତ 10thର ଡିଟେଲ୍ସଟି ଆପଣଙ୍କର ଅଟୋମେଟିକ୍ ଆସିଯାଇଛି, ତ ସେଇଟା ଆପଣଙ୍କୁ ଆଉ ଦେବା ପାଇଁ ପଡ଼ିବ ନାହିଁ। ଦେନ୍ ତାପରେ ଆମର ଯେଉଁ +2 କ୍ୱାଲିଫିକେସନ୍ ଡିଟେଲ୍ସ ସେଇଟା ଆମେ ଦେବା। ତ ଷ୍ଟ୍ରିମ୍ ଜାଗାରେ ଆପଣଙ୍କର +2ରେ କ'ଣ ଷ୍ଟ୍ରିମ୍ ଥିଲା ସେଇଟା ଆପଣ ଚୁଜ୍ କରିବେ। ଦେନ୍ ମାର୍କ ଟାଇପ୍ ଜାଗାରେ ଆପଣଙ୍କର ଏଠାରେ CGPA କି ମାର୍କ ଥିଲା ସେଇଟା ଆପଣ ଚୁଜ୍ କରିବେ। ଦେନ୍ ତାପରେ ରହିଛି ଆପଣଙ୍କର ବୋର୍ଡ଼ ଅର୍ ୟୁନିଭର୍ସିଟି। ତ ଏଠି ଆପଣଙ୍କର +2ର ବୋର୍ଡ଼ ବା ୟୁନିଭର୍ସିଟି କ'ଣ ଦିଅନ୍ତୁ। ତ ଯେହେତୁ ଆମର Council of Higher Secondary Education Odisha ବା CHSE Odisha, ତେଣୁ ଆମେ ସେଇଥିରେ କ୍ଲିକ୍ କରିବା। ଦେନ୍ ରହିଛି ଇୟର୍ ଅଫ୍ ପାସିଂ। ତ ଏଠି ଆପଣଙ୍କର +2 କେବେ ପାସ୍ ଆଉଟ୍ ହେଇଛନ୍ତି ସେଇଟା ଆପଣ ଦେବେ। ତାପରେ ଆପଣଙ୍କର ଯେଉଁ +2ର ରୋଲ୍ ନମ୍ବରଟି ସେଇଟା ଆପଣ ଦିଅନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର ମ୍ୟାକ୍ସିମମ୍ ମାର୍କସ୍ ଜାଗାରେ ଆପଣଙ୍କର ଟୋଟାଲ୍ ମାର୍କ କେତେ ଥିଲା, କେତେ ମାର୍କରେ ଆପଣ ଏକ୍ଜାମ୍ ଦେଇଥିଲେ ସେଇଟା ଆପଣ ଦେବେ ଏବଂ ସିକ୍ୟୁର୍ଡ ମାର୍କ ଜାଗାରେ ଆପଣଙ୍କର ସେଥିରୁ କେତେ ମାର୍କ ଥିଲା ସେଇଟା ଆପଣ ଦେବେ। ମାର୍କ ଦେଇସାରିଲା ପରେ ଆପଣଙ୍କର ଯେଉଁ ପରସେଣ୍ଟେଜଟି ସେଇଟା ଆପଣଙ୍କର ଅଟୋମେଟିକ୍ ଆସିଯିବ, ଆପଣଙ୍କୁ ଆଉ ଦେବା ପାଇଁ ପଡ଼ିବ ନାହିଁ। ଦେନ୍ ନେକ୍ସଟ ରହିଛି ଗ୍ରାଜୁଏସନ୍ ଅର୍ ଇକ୍ୱାଭେଲେଣ୍ଟ। ତ ଗ୍ରାଜୁଏସନ୍ରେ ପ୍ରଥମେ ଆପଣଙ୍କର ଷ୍ଟ୍ରିମ୍ କ'ଣ ଥିଲା ସେଇଟା ଆପଣ ଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କର ମାର୍କ ଟାଇପ୍ ଜାଗାରେ ଆପଣଙ୍କର CGPA ଥିଲା କି ମାର୍କ ଥିଲା ସେଇଟା ଆପଣ ଦେବେ। ଦେନ୍ ଆପଣଙ୍କର ୟୁନିଭର୍ସିଟି କ'ଣ ଥିଲା ସେଇଟା ଆପଣଙ୍କ ଏଠାରେ ଚୁଜ୍ କରିବା ପାଇଁ ପଡ଼ିବ। ୟୁନିଭର୍ସିଟି ଦେଇସାରିଲା ପରେ ଆପଣଙ୍କର ଇୟର୍ ଅଫ୍ ପାସିଂ ଜାଗାରେ ଆପଣ କେଉଁ ଇୟର୍ରେ ପାସ୍ ଆଉଟ୍ ହେଇଥିଲେ ସେଇଟା ଆପଣ ଦେବେ। ଦେନ୍ ତାପରେ ଆପଣଙ୍କର ଗ୍ରାଜୁଏସନ୍ର ଯେଉଁ ରୋଲ୍ ନମ୍ବରଟି ଥିଲା ସେଇଟା ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ। ଦେନ୍ ତାପରେ ଆପଣଙ୍କର ଗ୍ରାଜୁଏସନ୍ର ମାର୍କ ଦେବା ପାଇଁ ପଡ଼ିବ। ତ ଦେଖନ୍ତୁ, ଯଦି ଆପଣ ଏଠାରେ APR choose କରୁଛନ୍ତି, ତାହେଲେ ଏଠାରେ ଆପଣଙ୍କର ଗ୍ରାଜୁଏସନ୍ର ମାର୍କ କିଛି ଦେବା ଆବଶ୍ୟକ ନାହିଁ। ତ ଏଠାରେ ଯଦି ଆପଣ ପାସ୍ ଚୁଜ୍ କରୁଛନ୍ତି, ତାହେଲେ ଆପଣ ଯେହେତୁ ଗ୍ରାଜୁଏସନ୍ ପାସ୍ କରିସାରିଛନ୍ତି, ସେଥିପାଇଁ ଆପଣଙ୍କର ଗ୍ରାଜୁଏସନ୍ର ମାର୍କ ଏଠାରେ ଦେବା ପାଇଁ ପଡ଼ିବ। ତେବେ ଏଠି ଆପଣଙ୍କର ଯେଉଁ ମ୍ୟାକ୍ସିମମ୍ ମାର୍କସ୍ ଦିଆଯାଇଛି, ସେଇ ଜାଗାରେ ଆପଣଙ୍କର ଟୋଟାଲ୍ ମାର୍କ କେତେ ଥିଲା ସେଇଟା ଆପଣ ଦେବେ। ତ ସେଇ ଟୋଟାଲ୍ ମାର୍କରୁ ଆପଣଙ୍କର କେତେ ମାର୍କ ଥିଲା ସେଇଟା ଆପଣ ସିକ୍ୟୁର୍ଡ ମାର୍କ ଜାଗାରେ ଦେଇଦେବେ। ଦେଇସାରିଲା ପରେ ଆପଣଙ୍କର ପରସେଣ୍ଟେଜଟି ଅଟୋମେଟିକ୍ ଆସିଯିବ। ତେବେ କ୍ୱାଲିଫିକେସନ୍ର ଡିଟେଲ୍ସ ଦେଇସାରିଲା ପରେ ଏବେ ତଳକୁ ଆସନ୍ତୁ। ଦେନ୍ ତାପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଆପଣଙ୍କର ସିଲେକ୍ଟ ଗ୍ରାଜୁଏସନ୍ ସବଜେକ୍ଟ। ତ ଏଠି ଆପଣଙ୍କର ଯେଉଁ ଗ୍ରାଜୁଏସନ୍ଟି ସେଇଟା ଆପଣ ପାସ୍ରେ କରିଛନ୍ତି କି ଅନର୍ସରେ ସେଇଟା ଆପଣ ଚୁଜ୍ କରିବେ। ଯଦି ଆପଣ ପାସ୍ ଚୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ପାସ୍ର ସବୁ ସବଜେକ୍ଟ ଆଣ୍ଡ କ୍ରେଡ଼ିଟ୍ ଗୁଡ଼ିକ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ମୁଁ ଏଠାରେ ଅନର୍ସ ଚୁଜ୍ କରୁଛି। ଦେନ୍ ତାପରେ ଏଠାରେ ଆମର ଅନର୍ସ ଯେଉଁଟା ଥିଲା ସେଇଟା ଆମେ ଦେଇଦେବା। ଦେନ୍ କ୍ରେଡ଼ିଟ୍ ଏଠାରେ ଆମେ 84 ଦେଇଦେବା। ଦେନ୍ ତାପରେ ଏଠି ଆମର ଯେଉଁ ଇଲେକ୍ଟିଭ୍ ସବଜେକ୍ଟଟି ଥିଲା ସେଇଟା ଆମେ ଦେଇଦେବା। ଦେନ୍ ଆମର ଯେଉଁ କ୍ରେଡ଼ିଟ୍ଟି ସେଇଟା ଆମେ ଏଠାରୁ ଚୁଜ୍ କରିବା। ତ ଦେଖିକି ଆପଣ ଭଲ ଭାବରେ ଆପଣଙ୍କର ସବୁ ସବଜେକ୍ଟ ଚୁଜ୍ କରନ୍ତୁ। ଦେନ୍ ତାପରେ ରହିଛି select subject for PG entrance examination। ତ କେଉଁ ସବଜେକ୍ଟରେ ଆପଣ PG admission ହେବା ପାଇଁ ଚାହୁଁଛନ୍ତି, ସେଇ ସବୁ ସବଜେକ୍ଟ ପ୍ରିଫରେନ୍ସ ଆପଣ ଏଠାରୁ ଦେଇପାରିବେ। ତ ପ୍ରଥମେ ଏଠାରେ ଯେଉଁ PG subject of admission ଦିଆଯାଇଛି, ତ ସେଇ ଜାଗାରେ ଆମର ପ୍ରଥମ ସବଜେକ୍ଟଟି ଚୁଜ୍ କରିବା। ଚୁଜ୍ କରିସାରିଲା ପରେ ଏଡ୍ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ଏଡ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ ସବଜେକ୍ଟ ଏଠାରେ ଏଡ୍ ହେଇଯାଉଛି। ତ ଯଦି ଭୁଲରେ ଆପଣଙ୍କର ଏଇ ସବଜେକ୍ଟଟି ଏଡ୍ କରିଦେଇଛନ୍ତି, ତାହେଲେ ଆପଣ ଏଠାରେ ଡିଲିଟ୍ ଉପରେ କ୍ଲିକ୍ କରିକି ଡିଲିଟ୍ ବି କରିପାରିବେ। ଦେନ୍ ତାପରେ ଯଦି ଆପଣ ଆଉ ଗୋଟିଏ ସବଜେକ୍ଟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ପୁଣି ଥରେ ଆଉ ଗୋଟିଏ ସବଜେକ୍ଟ ଚୁଜ୍ କରନ୍ତୁ। ଦେନ୍ ଏଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏଡ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ସେକେଣ୍ଡ ସବଜେକ୍ଟ ବି ଏଡ୍ ହେଇଗଲା। ତେମିତି ଆପଣ ଚାହିଁଲେ ଆପଣଙ୍କର ସବୁ ସବଜେକ୍ଟ ପ୍ରିଫରେନ୍ସ ଦେଇପାରିବେ।
ତ ଏଠାରେ ଆପଣ ଯାହା ବି ଚୁଜ୍ କରିବା ପାଇଁ ଚାହୁଁଛନ୍ତି, ସେସବୁ ଆପଣ ଚୁଜ୍ କରିପାରିବେ। ତ ସବଜେକ୍ଟ ସବୁ ଚୁଜ୍ କରିସାରିଲା ପରେ ତଳକୁ ଆସନ୍ତୁ। ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ ପ୍ରିଫରେନ୍ସ ଅଫ୍ ଏକ୍ଜାମିନେସନ୍ ସେଣ୍ଟର। ତ ପ୍ରଥମେ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ସେଣ୍ଟରଟି ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଦିଅନ୍ତୁ। ଦେନ୍ ସେକେଣ୍ଡ ପ୍ରିଫରେନ୍ସଟି ଆପଣ ଯେଉଁଠି ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଦେବେ। ଦେନ୍ ତାପରେ ଆପଣଙ୍କର ଥାର୍ଡ଼ ପ୍ରିଫରେନ୍ସଟି ଆପଣ ଦେଇଦିଅନ୍ତୁ। ତ ଏଠାରେ ପ୍ରଥମ ଆପଣଙ୍କର ଯେଉଁ ଏକ୍ଜାମ୍ ସେଣ୍ଟରଟି ଚୁଜ୍ କରିବେ, ତ ସେଠାରେ ଆପଣଙ୍କର ଏକ୍ଜାମ୍ ହେବା ସମ୍ଭାବନା ଅଧିକ ରହିଛି। ତ ସେଥିପାଇଁ ଆପଣଙ୍କର ନିୟରେଷ୍ଟ ବା ଆପଣଙ୍କର ଆଖପାଖରେ ଯଦି କୌଣସି ଏକ୍ଜାମ୍ ସେଣ୍ଟର ଥାଏ, ତାହେଲେ ଆପଣ ଚୁଜ୍ କରିନିଅନ୍ତୁ। ତେବେ ଏକ୍ଜାମ୍ ପ୍ରିଫରେନ୍ସ ସବୁ ଦେଇସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। Are you sure you want to proceed? Okay. ଯେମିତି ଆପଣ ଓକେ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ଆପଣଙ୍କର ଅପଲୋଡ଼ ଫଟୋ ଅପସନ୍ଟି ଆସିଯିବ। ତ ଏଠି ଆପଣଙ୍କୁ ଗୋଟେ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଫଟୋଟିକୁ ଅପଲୋଡ଼ କରିବା ପାଇଁ ଏଠାରେ ଯେଉଁ ଦିଆଯାଇଛି ଅପଲୋଡ଼ ଫଟୋ, ତାରି ଉପରେ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଗୋଟେ ପପଅପ୍ଟି ଶୋ କରିବ। ତ ଏଠି ଆପଣ ଯେମିତିକି ଦେଖିବା ପାଇଁ ପାଉଥିବେ, ଆପଣଙ୍କର ଯେଉଁ ଫଟୋର ସାଇଜ୍ଟି ରହିଛି, ସେଇଟା ଆପଣଙ୍କର ମ୍ୟାକ୍ସିମମ୍ ଯେମିତି 100 କେ ଭିତରେ ହେଇଥିବ। ଫଟୋଟିକୁ ରିସାଇଜ୍ କରିସାରିଲା ପରେ ଏଠାରେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣଙ୍କର ସେଇ ଫଟୋଟିକୁ ଅପଲୋଡ଼ କରିଦିଅନ୍ତୁ। ତ ଫଟୋଟି ଚୁଜ୍ କରିସାରିଲା ପରେ ଅପଲୋଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଅପଲୋଡ଼ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଫଟୋଟି ଏଠାରେ ଶୋ କରିବ। ଯଦି ଆପଣଙ୍କର ଏଇ ଫଟୋଟି ଠିକ୍ ଅଛି, ତାହେଲେ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ କଲା ପରେ ଆପଣଙ୍କର ଯେଉଁ ଫଟୋଟି, ସେଇଟା ଆପଣଙ୍କର ଏଠାରେ ଆସିଯିବ। ଦେନ୍ ତାପରେ ଏଠାରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। Are you sure you want to proceed? Okay. Record saved successfully. Okay. ଯେମିତି ଆପଣ ଓକେ କରୁଛନ୍ତି, ଆପଣଙ୍କର ଯେଉଁ କମନ୍ ଆପ୍ଲିକେସନ୍ ଫର୍ମଟି, ସେଇଟା ଆପଣଙ୍କର ପ୍ରିଭ୍ୟୁ ହେଇଯିବ। ତ ଏଠାରେ ଆପଣ ଯାହା ବି ଡିଟେଲ୍ସ ଫିଲ୍ଅପ୍ କରିଥିଲେ, ସେସବୁ ଆପଣଙ୍କୁ ପୁଣି ଥରେ ଶୋ କରିବ। ତ ଏଠି ଆପଣ ଭଲ ଭାବରେ ଚେକ୍ କରିନିଅନ୍ତୁ କି ଆପଣଙ୍କର ସବୁକିଛି ଠିକ୍ ଅଛି କି ନାହିଁ। ତ ଯଦି ଏଠାରେ ଆପଣଙ୍କର କିଛି ଭୁଲ ଥାଏ, ତାହେଲେ ଆପଣ ବ୍ୟାକ୍ ଟୁ ମୋଡିଫାଏ ଉପରେ କ୍ଲିକ୍ କରିକି ଆପଣ ଏଡିଟ୍ କରିପାରିବେ। ତ ଭଲ ଭାବରେ ଦେଖି ସାରିଲା ପରେ ଯଦି ଆପଣଙ୍କର ସବୁକିଛି ଠିକ୍ ଥାଏ, ତାହେଲେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। Are you sure you want to confirm the CF? Okay. Record save successfully. Okay. Then ତାପରେ ଆମର ନେକ୍ସଟ ଷ୍ଟେପ୍ଟି ଓପନ୍ ହେଇଯାଇଛି, ଯେଉଁଟାକି ହେଉଛି ଫି ପେମେଣ୍ଟ। ତ ପେମେଣ୍ଟ କରିବା ପାଇଁ ଏଠାରେ ଆପଣଙ୍କୁ ଦୁଇଟି ଗେଟୱେ ଶୋ କରୁଥିବ। ଗୋଟିଏ ହେଉଛି ୟୁକୋ ସ୍ମାର୍ଟ ପେ, ଆଉ ଗୋଟିଏ ହେଉଛି SBI ଇ ପେ। ତ ଯେଉଁଥିରେ ଇଚ୍ଛା ଆପଣ ଚୁଜ୍ କରିପାରନ୍ତି। ତ ଏଠି ଆମେ SBI ଇ ପେ ଉପରେ କ୍ଲିକ୍ କରିବା। ଦେନ୍ ତାପରେ ଆମେ ପ୍ରସିଡ୍ ଉପରେ କ୍ଲିକ୍ କରିଦେବା। ପ୍ରସିଡ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜରେ ଆପଣଙ୍କର ଏଥିପାଇଁ ଆପ୍ଲିକେସନ୍ ଫି କେତେ ଲାଗିବ, ସେଇଟା ଆପଣଙ୍କୁ ଶୋ କରୁଥିବ। ତ ଯେମିତିକି ଆମର ଏଠାରେ 900 ଟଙ୍କା ଶୋ କରୁଛି, ଯେଉଁଟାକି ଆମକୁ ଅନଲାଇନ୍ ଥ୍ରୁରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ପେମେଣ୍ଟ କରିବା ପୂର୍ବରୁ ଏଠାରେ ଯେଉଁ ଦିଆଯାଇଛି "I accept terms and condition", ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଯେଉଁ ଆକ୍ସନ୍ ତଳେ କ୍ଲିକ୍ ଟୁ ପେ ଦିଆଯାଇଛି, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କର ସବୁ ପେମେଣ୍ଟ ଅପସନ୍ ଓପନ୍ ହେଇଯିବ। ଏଠି ଆପଣ ଚାହିଁଲେ debit card, credit card, net banking କିମ୍ବା ଆପଣଙ୍କର SBI branch payment ଥ୍ରୁରେ ବି ଆପଣ ପେମେଣ୍ଟ କରିପାରିବେ। ତ ଯେହେତୁ ଏଠାରେ ଆମେ ATM card ଥ୍ରୁରେ ପେମେଣ୍ଟ କରିବା ପାଇଁ ଚାହୁଁଛେ, ସେଥିପାଇଁ ଏଠାରେ ଯେଉଁ ଦିଆଯାଇଛି ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼, ଆମେ ତାରି ଉପରେ କ୍ଲିକ୍ କରିବା। ଦେନ୍ ତାପରେ ଏଠି ଆପଣଙ୍କର ପ୍ରଥମେ ATM card ନମ୍ବରଟି ଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ATM କାର୍ଡ଼ରେ ଯେଉଁ ଏକ୍ସପାୟାରି ଡେଟ୍ଟି ଥିବ, ସେଇଟା ଆପଣ ଦେବେ। ଦେନ୍ ATM card back ସାଇଡ଼୍ରେ ଯେଉଁ CVV ନମ୍ବରଟି ଅଛି, ସେଇଟା ଆପଣ ଏଠାରେ ଦେବେ। ତାପରେ ATM card holder ନେମ୍ଟି ଏଠାରେ ଟାଇପ୍ କରି ପେ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTP ଦେଇ ସବମିଟ୍ କଲା ପରେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ। ତ ପେମେଣ୍ଟଟି ସକ୍ସେସଫୁଲି ହେଲା ପରେ ଆପଣଙ୍କର ସେଇ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ବା CA ଫର୍ମଟିକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତେମିତି ପ୍ରୋସେସରେ ଆପଣ ଚାହିଁଲେ PG admission ପାଇଁ ଅନଲାଇନରେ ଫର୍ମ ଆବେଦନ କରିପାରିବେ। ତ ଏଠାରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଏହି ଫର୍ମ ଆପ୍ଲାଇର ଲାଷ୍ଟ ଡେଟ୍ କେବେ ଏବଂ କେଉଁ ଦିନ କ'ଣ ଅଛି, ସେସବୁ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ତଳକୁ ଆସନ୍ତୁ। ଏଠି ଯେଉଁ ଦିଆଯାଇଛି କି ଡେଟ୍ସ, ତାରି ତଳେ ଯେଉଁ ଭ୍ୟୁ ମୋର୍ ଦିଆଯାଇଛି, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତିକି ଏଠାରେ ଦେଖିବା ପାଇଁ ପାଉଥିବେ, ଆପଣଙ୍କର ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ଦିଆଯାଇଛି। ତ ଯେମିତିକି ଏଠାରେ ଆମର ଯେଉଁ ଅନଲାଇନ୍ କମନ୍ ଆପ୍ଲିକେସନ୍ ଫର୍ମ ବା CA ଫର୍ମଟି ଆଭେଲେବଲ୍ ହେଇଛି 2 ଅଗଷ୍ଟ 2021 11ଟାରେ ଏବଂ ଏହାର ଲାଷ୍ଟ ଡେଟ୍ଟି ହେଉଛି 14 ଅଗଷ୍ଟ 2021 11ଟା 45 PM। ଏବଂ ଏ ହଲ୍ ଟିକଟଟି ଆପଣଙ୍କର ଏଠାରେ ଆଭେଲେବଲ୍ ହେବ 20 ଅଗଷ୍ଟ 2021 2ଟା PMରେ। ତ ଏମିତି ଆପଣଙ୍କର ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ଦିଆଯାଇଛି, ଏଠାରୁ ଆପଣ ଚାହିଁଲେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କି କେମିତି ଆପଣମାନେ ଅନଲାଇନରେ PG admission ପାଇଁ ଫର୍ମ ଆବେଦନ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.